अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୈଭବ, ବୈଭବ। ହଁ, ଠିକ୍ ଅଛି, ଖୁସି ରୁହ ତମମାନେ। ଆଚ୍ଛା ବୈଭବ, ଦେବିକା ଘରେ ଦେଖାଯାଉନି, କୁଆଡ଼େ ଯାଇଛି କିରେ?
ଆକ୍ଚୁଆଲି MLA madam, ରାଧିକାଙ୍କ ଦେହ କାଲି ଆଦୌ ବି ଭଲ ନଥିଲା। ଆଉ ଦେବିକା ମୋତେ କାନ୍ଦ କାନ୍ଦ ହେଇ ଏସବୁ କଥା କହିଲା ପରେ ମୁଁ ନିଜେ ଯାଇ ତାଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ଆସିଛି। ଆଉ ରାତିରେ ସେ ସେଇଠି ହିଁ ରହିଗଲେ।
ରାଧିକାଙ୍କର ଦେହ ଭଲ ନାହିଁ? କ'ଣ ଦେହ ଖରାପ ଥିଲା ରାଧିକାଙ୍କର? ଜ୍ୱର ନା ପେଟ ଖରାପ?
ହେଇ ତ କହୁ କହୁ ଦେବିକା ରାଧିକାଙ୍କୁ ନେଇକି ଏଠିକି ଆସିଗଲେଣି। MLA madam, ଏବେ ଯାହା ପଚାରିବାର ଅଛି ତାଙ୍କୁ ପଚାରନ୍ତୁ।
ହଁ, ଠିକ୍ ଅଛି, ଠିକ୍ ଅଛି। ରାଧିକା ମା, କ'ଣ ହେଇଛି ରେ? ଦେହ ଭଲ ଲାଗୁନି?
ଭଉଣୀକୁ ସାଙ୍ଗରେ ନେଇକି ପୁଣି ଥରେ ଚାଲି ଆସିଲୁ। ତୋ ବାପା ପାଖରେ ଝିଅକୁ ପୋଷିବାକୁ ପଇସା ନାହିଁ ନା କ'ଣ?
ସମ୍ଭବ, ତମେ କ'ଣ କହୁଛ? ହଁ,
ମୁଁ ତମକୁ ପଚାରିନି, ମୁଁ ଯାହାକୁ ପଚାରିଛି ସେ କହ।
ଆକ୍ଚୁଆଲି ରାଧିକାର ଦେହ ଭଲ ନାହିଁ, ମା ବି ଘରେ ନାହିଁ, ମାଉସୀଙ୍କ ଘରକୁ ଯାଇଛି। ଆଉ ବାବାଙ୍କର ଆଜି କିଛି ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ବାବା ବି ବାହାରକୁ ଚାଲିଯିବେ। ରାଧିକା ଘରେ ଏକା ରହିଥାନ୍ତା, ସେଥିପାଇଁ ମୁଁ ଭାବିଲି କି ରାଧିକାକୁ ନେଇକି ମୁଁ ମୋ ସାଙ୍ଗରେ ଏଠିକି ଚାଲି ଆସିବି। ସେ କିଛି ଦିନ ମୋ ସହିତ ଏଇଠି ରହୁ।
ଏ କଥା ତୁ କାହାକୁ ପଚାରିକି କରିଛୁ? ତୋ ଭଉଣୀକୁ ସାଙ୍ଗରେ ଧରି ଏ ଘରକୁ ଆସିବା ପୂର୍ବରୁ ଏ ଘରେ ବଡ଼ମାନଙ୍କର ପରମିସନ୍ ନେବାକୁ ଭୁଲିଗଲୁ ତୁ ନା? ୟା ଭିତରେ ତୁ ତୋ ନିଜ ନିଷ୍ପତ୍ତି ନେବା ପାଇଁ ଯଥେଷ୍ଟ ହେଇଗଲୁଣି।
ମୁଁ ପରମିସନ୍ ଦେଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।